ଖାଦ୍ୟ ସୁରକ୍ଷା ଅଧ୍ୟକ୍ଷଙ୍କ କାମାକ୍ଷାନଗର ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକକୁ ବୁଧବାର ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ପ୍ରମୋଦ କୁମାର ମେର୍କାପ ଏକଦିନିକିଆ ଗସ୍ତରେ ଆସି ବିଭିନ୍ନ ଗ୍ରାମ ବୁଲି ଖାଦ୍ୟ ସୁରକ୍ଷା କାମ ଓ ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର କାର୍ଯ୍ୟ ବୁଲି ଦେଖିଥିଲେ। ପ୍ରଥମେ ରାୟନରସିଂହପୁର ପଞ୍ଚାୟତରେ ପହଞ୍ଚି ରାୟନରସିଂହପୁର ପ୍ରାଥମିକ ସମବାୟ ସମିତିର ବିଭିନ୍ନ କାର୍ଯ୍ୟ ବୁଝିବା ସହିତ ସାଧାରଣ ଲୋକଙ୍କ ସହ ମିଶି ଠିକ୍ ସମୟରେ ଠିକ୍ ଜିନିଷ ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ। ପରେ କୋଟଗରା ପଞ୍ଚାୟତର ଦଧିଖାଇ ଗ୍ରାମରେ ପହଞ୍ଚି ମା ଜଗତ ଜନନୀ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଗ୍ରାମରେ ସରକାରଙ୍କ ଦ୍ୱାରା ମିଳୁଥିବା ଚାଉଳ, ଗହମ ଓ କିରୋସିନ ଆଦିର ବଣ୍ଟନ ବ୍ୟବସ୍ଥା ବୁଲି ଦେଖିବା ସହ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ମହିଳା ଗୋଷ୍ଠୀର କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ସାଧାରଣ ଲୋକଙ୍କ ସହ ମିଶି ଖାଦ୍ୟ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ପରେ କୁସୁମଯୋଡ଼ି ପଞ୍ଚାୟତରେ ପହଞ୍ଚି ମହୁଲି ଗ୍ରାମର ଜୟମା ସନ୍ତୋଷୀ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଛତୁ ଚାଷ, ଆଲୋଝରଣ ଗ୍ରାମର ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ମକା ଚାଷ ବୁଲି ଦେଖି ସନ୍ତୋଷ ବ୍ୟକ୍ତ କରିଥିଲେ। ପରେ ସୋଗର ଗ୍ରାମଠାରେ ହୋଇଥିବା ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ ବୁଲି ଦେଖିଥିଲେ। ଶ୍ରୀ ମେର୍କାପ ଗସ୍ତ ସମ୍ପର୍କରେ କହିଥିଲେ ଯେ ସାଧାରଣ ଲୋକଙ୍କ ପାଖରେ ଯେଭଳି ଖାଦ୍ୟର କୌଣସି ଅଭାବ ରହିବ ନାହିଁ, ସେଥିପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ତୃଣମୂଳ ସ୍ତରରେ ଲୋକ ତାହାର ସୁଫଳ କିପରି ପାଉଛନ୍ତି, ତାହା ବୁଲି ଦେଖିବା ଓ ସାଧାରଣ ଲୋକଙ୍କ ସହ ମିଶିବା ପାଇଁ ଗସ୍ତ ହୋଇଥିଲା ବୋଲି ସେ ସୂଚନା ଦେଇଥିଲେ। ଅଧ୍ୟକ୍ଷଙ୍କ ଏହି ଗସ୍ତ ସମୟରେ ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ଦିଗବିଜୟନାଥ ପାଢ଼ୀ, ସଦସ୍ୟା ସଚିବ ଶିବାନୀ ମହାନ୍ତି, ପ୍ରଶାସନିକ ଅଧିକାରୀ ସମରେନ୍ଦ୍ର ଷଡ଼ଙ୍ଗୀ, ପରାମର୍ଶଦାତା ଡେମାଲ ରୋଜା, ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ମିଶ୍ର, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ବିଡିଓ ବିକାଶ କୁମାର ମହାନ୍ତି, ଜିଲ୍ଲା ଯୋଗାଣ ଅଧିକାରୀ ନିରୋଦ ରଞ୍ଜନ ଦାସ, ଉପଖଣ୍ଡ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ହୃଦାନନ୍ଦ ପରିଡ଼ା, ରାୟନରସିଂହପୁର ସରପଞ୍ଚ ଶିଶିରକାନ୍ତ ବେହେରା, କୋଟଗରା ସରପଞ୍ଚ ଲଲିତ କୁମାର ସାହୁ, କୁସୁମଯୋଡ଼ି ସରପଞ୍ଚ ଅନିତା ନାୟକଙ୍କ ସମେତ ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।